ଅନଶନ ସ୍ଥଳରେ ପହଞ୍ଚିଲେ ପିପିଲି ତହସିଲଦାର ସପନ କୁମାର ନନ୍ଦ, ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ, ପିପିଲି ଆଇଆଇସି ଗୌରାଙ୍ଗ ଚରଣ ପୃଷ୍ଟି, ଡେଲାଙ୍ଗ ଆଇଆଇସି ରଶ୍ମିରଞ୍ଜନ ପଟ୍ଟନାୟକ, ସାକ୍ଷୀଗୋପାଳ ଆଇଆଇସି ଦେବୀପ୍ରସାଦ ପାତ୍ରଙ୍କ ସହ କିଛି ପୋଲିସ ଅଧିକାରୀ ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ। ପ୍ରଶାସନ ସହ ସପ୍ତମ ପର୍ଯ୍ୟାୟ ଆଲୋଚନା ବିଫଳ ହେବା ପରେ ଅନଶନ ଜାରି ରହିଥିବା ବେଳେ ଶେଷ ପର୍ଯ୍ୟାୟରେ ବ୍ଲକ ଜନସ୍ୱାସ୍ଥ୍ୟ ଅଧିକାରୀ ଅନଶନକାରୀଙ୍କର ସମସ୍ତ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେବା ସହ 2 ଜଣ ଡାକ୍ତରଙ୍କୁ ତତ୍କ୍ଷଣାତ୍ ଡ୍ୟୁଟିରେ ଉପସ୍ଥିତ କରାଇଥିଲେ।
ଡିମାଣ୍ଡ ଥିଲା ଯେ ତାଙ୍କୁ ମେଡ଼ିକାଲରେ 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏବଂ ନିରାମୟ ଯୋଜନାରେ ଯେଉଁ ଯୋଜନା ସରକାରଙ୍କ ଅଛି, ସେଇ ହିସାବରେ ତାଙ୍କୁ ସେବା ଦେବା ପାଇଁ ଡିମାଣ୍ଡ ହେଇଥିଲା ଏବଂ ଯେଉଁଟାକି ଫୁଲଫିଲ୍ କରାହେଇଛି। ଆମେ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ତଥ୍ୟ ଦେଇକି ତାଙ୍କ ସହିତ ଆଲୋଚନା କରିଥିଲୁ, କିନ୍ତୁ ଯେହେତୁ ଏଇଟା ହେଲ୍ଥ ଇସ୍ୟୁ ଥିଲା ପିପିଲିର, ସେମାନେ ରାଜି ହେଇନଥିଲେ ଏବଂ ଆଜି ଆମେ ଇନସିଓର କଲୁ ଯେ 24 ଘଣ୍ଟା ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ। ତାପରେ ସେ ଅନଶନ ଭଙ୍ଗ କରିଥିଲେ।
ପିପିଲି ମେଡିକାଲରେ ଏକ ପ୍ରକୋଷ୍ଠରେ ସ୍ୱାସ୍ଥ୍ୟ ବିଭାଗର କିଛି ଅଧିକାରୀ ଏବଂ ପୋଲିସ ପ୍ରଶାସନର କିଛି ଉପରିସ୍ଥ ଅଧିକାରୀ ସମସ୍ୟାର ସମାଧାନ ପାଇଁ ଆଲୋଚନା କରିବା ପରେ ଦୀର୍ଘ 60 ଘଣ୍ଟା ପରେ ଅନଶନକାରୀ ଦାବି ଆଗରେ ମୁଣ୍ଡ ନୁଆଁଇଲା ପ୍ରଶାସନ। 4 ଜଣ ଡାକ୍ତର ଏବଂ ରୋଗୀ ସେବା ପାଇଁ ଆନୁଷଙ୍ଗିକ ଅନ୍ୟାନ୍ୟ ସମସ୍ତ ସୁବିଧା ଉପଲବ୍ଧ କରାଇବା ପାଇଁ ପ୍ରତିଶ୍ରୁତି ପରେ ଅନଶନ ପ୍ରତ୍ୟାହୃତ ହୋଇଛି। ଶେଷରେ ପିପିଲି ତହସିଲଦାର ଓ ଏସ୍ଡିପିଓ ଅନଶନକାରୀଙ୍କୁ ଫଳରସ ପାନ କରାଇ ଅନଶନରୁ ଉଠାଇଥିଲେ।
ଗତ 3 ଦିନ ହେଲା କିଛି ସ୍ଥାନୀୟ ଲୋକ ବସିଥିଲେ ପିପିଲି ହସ୍ପିଟାଲ ଆଗରେ। ଆପଣଙ୍କ ସମସ୍ତଙ୍କୁ ଜାଣିଛନ୍ତି, ପିପିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧିକା ଡାକ୍ତର ନିଯୁକ୍ତି ଦାବି କରିକିରି, ତାଙ୍କର ଯେଉଁ ଭ୍ୟାକେନ୍ସି ଅଛି ଭ୍ୟାକେନ୍ସି ଫିଲ୍ଅପ୍ ପାଇଁ, ତାପରେ ଅନ୍ୟାନ୍ୟ ଯାହା ସୁବିଧା ଅସୁବିଧା ଅଛି ତାକୁ ସେଇଟା ଦାବି କରିକି ସେ ବସିଥିଲେ। ଯାହା ହଉ, ଆଜି ପ୍ରଶାସନ ତରଫରୁ ଯଥେଷ୍ଟ ଉଦ୍ୟମ ପରେ ସେମାନେ ତାଙ୍କର ୱିଥଡ୍ର କରିଛନ୍ତି। ଯେଉଁ ଆମରଣ ଅନଶନରେ ବସିଥିଲେ, ୱିଥଡ୍ର କରିଛନ୍ତି। ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ ଆମେ ମଧ୍ୟ ଫୋର୍ସ ରଖିଥିଲୁ ଏଠି, ଯେମିତି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହୁଏ। ଆଉ ପରିଶେଷରେ ଯାହା ହଉ ସମାପ୍ତି ଘଟିଛି, ବହୁତ ଖୁସିର କଥା ଏଇଟା।
72 ଘଣ୍ଟା ପରେ ଏଇ ଯେଉଁ ଆମରଣ ଅନଶନ ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଶେଷ ସମସ୍ତ ପ୍ରକାର ସର୍ତ୍ତକୁ ଆମର ମାନି ନେଇଛନ୍ତି ଏବଂ ତାକୁ ଏନସିଓର କରିଛନ୍ତି ଯେ ସମସ୍ତ ପ୍ରକାର ସର୍ତ୍ତ ଶତ ପ୍ରତିଶତ ପୂରଣ ହେବ। କେବଳ ନିରାମୟରେ ଯେଉଁ 24 ଘଣ୍ଟା ସେବା ଯୋଗାଇ ଦେବା କଥା, ତାହାର 24 ଘଣ୍ଟା ନହେଲେ ବି କିନ୍ତୁ ତା'ର ବିକଳ୍ପ ବ୍ୟବସ୍ଥା, ସମସ୍ତେ ମେଡ଼ିସିନ କିଭଳି ଭାବରେ ପାଇପାରିବେ ଆଉ ଯେଉଁ ଏମର୍ଜେନ୍ସି ଚିକିତ୍ସାଟା ସୁବିଧା ଭାବରେ ହେଇପାରିବ ବୋଲି ସେ ଏନସିଓର କରିଛନ୍ତି, ଚିଠି ଦେଇଛନ୍ତି। ସ୍ଥାନୀୟ ତହସିଲଦାର ନିଜେ ତାକୁ ଏନସିଓର କରୁଛନ୍ତି ଯେ ସେ ସମସ୍ତ ସୁବିଧା ସୁଯୋଗ ବିଗତ ଦିନରେ, ଆଗାମୀ ଦିନରେ ସଦାବେଳେ ସ୍କାନରରେ ରହିବ ଏବଂ ତାକୁ ପରୀକ୍ଷା କରାଯିବ ଠିକ୍ ଭାବରେ ହେଉଛି କି ନାହିଁ। ତେଣୁ ଆମର ଦୃଢ଼ ବିଶ୍ୱାସ ଅଛି, ଆମେ ତାଙ୍କର କଥା ଉପରେ ବିଶ୍ୱାସ କରିଛୁ, ଜିଲ୍ଲା ପ୍ରଶାସନ ଉପରେ ବିଶ୍ୱାସ କରିଛୁ, ଏ କଥା ଶତ ପ୍ରତିଶତ ପାଳନ ହେବ ଏବଂ ରୋଗୀ ସେବା 24 ଘଣ୍ଟା ଏଠି ବ୍ୟାହତ ରହିବ। ଆଜିଠାରୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅବସ୍ଥାରେ ମେଡ଼ିକାଲ ସୁସ୍ଥ ହୋଇକରି ଚାଲିବ।
ଯଦି କହିବା, ସିଡିଏମ୍ ମହୋଦୟ ଆପଣଙ୍କୁ ଯେଉଁ କଥା ଦେଇକି ଯାଇଥିଲେ, ଯେଉଁ ଡକ୍ଟର ତାଙ୍କର ନିର୍ଦ୍ଦେଶକୁ ଅବମାନ କରିଥିଲେ, ତାଙ୍କ ପାଇଁ କ'ଣ ନିଆଯାଇଛି କାର୍ଯ୍ୟାନୁଷ୍ଠାନ?
ସିଡିଏମ୍ଓ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ସେ ତାଙ୍କ ନିର୍ଦ୍ଦେଶକୁ। ତେଣୁ ତାଙ୍କ ନିର୍ଦ୍ଦେଶ ଗୋଟେ କାଗଜର ରଦ୍ଦି କାଗଜ ଥିଲା ବୋଲି ମୁଁ ବର୍ତ୍ତମାନ କହୁଛି ଆପଣଙ୍କୁ। ତେଣୁ ସେ କାଗଜର କିଛି ମୂଲ୍ୟ ନଥିଲା। ସେ ଗଲା ପରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ, ଜିଲ୍ଲାପାଳଙ୍କର ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା ହେଲା ପରେ ଆଜି ଏ ଫଳାଫଳ ମିଳିଛି। ଯାହା ଗୋଟେ ସୁଫଳ ମିଳିଛି, ଆମେମାନେ ଏଥିରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଅଛୁ ଯେ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଆଉ ବିଶ୍ୱାସ ବି ଆମେ ରଖୁଛୁ ଯେ ପ୍ରତିଶ୍ରୁତି ଶତ ପ୍ରତିଶତ କାମ ହେବ ଏବଂ ଲୋକମାନେ ସ୍ୱାସ୍ଥ୍ୟ ସେବା
ସରକାରୀ ବ୍ୟବହାର କରୁଥିବା ବ୍ୟକ୍ତିବିଶେଷଙ୍କ ଉପରେ କ'ଣ ନିଆଯାଇଛି କାର୍ଯ୍ୟାନୁଷ୍ଠାନ?
ସରକାରୀ କ୍ୱାର୍ଟରକୁ ବେଆଇନ ଭାବରେ ବ୍ୟବହାର କରୁଥିବା ବ୍ୟକ୍ତିବିଶେଷମାନଙ୍କ ବିରୁଦ୍ଧରେ 24 ଘଣ୍ଟା 48 ଘଣ୍ଟା ଭିତରେ ପ୍ରଶାସନ ନିଷ୍ପତ୍ତି ନେବ ଏବଂ ତାକୁ ବେଦଖଲ କରିବ ବୋଲି ଗତକାଲିଠାରୁ କହିଥିଲେ। ତେଣୁ ତାହା ଏଇଟା ପ୍ରଶାସନ ଉପରେ ଅଛି। ନାଇଁ, ମୁଁ ଆଶା କରୁଛି ଏସବୁ କଥାର ଆଉ ବ୍ୟତିକ୍ରମ ହେବ ନାହିଁ, କାହିଁକିନା ଯେତିକି ପ୍ରଶାସନର ମୁଣ୍ଡବିନ୍ଧାର କାରଣ ହେଲାଣି ବର୍ତ୍ତମାନ ଏଇତିକି ଘଟଣାରେ, ଆଉ ସେମାନେ ତାକୁ ଆଗକୁ ବଢ଼ିବାକୁ ଦେବେନି, ତାକୁ ସୁରୁଖୁରୁରେ ସମାଧାନ କରିବେ।
ପିପିଲିରୁ ଦେବୀପ୍ରସାଦଙ୍କ ସହ ପ୍ରସାଦ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।